ପାଣି ନ ଦେଖିକି ନଙ୍ଗଳା ହେଲା ସଦୃଶ୍ୟ କିଛି ଲୋକ ତା ଉପରେ ବକ୍ତବ୍ୟ ଦେବା ମଧ୍ୟ ଆରମ୍ଭ କରିଛନ୍ତି। ନୂଆ ସରକାର ଆସିଲା ପରେ 8 ମାସ ହେଇଛି ନୂତନ ସରକାରକୁ, ଯେଉଁଗୁଡ଼ା ଆମର ସ୍ୱପ୍ନ ଥିଲା ସେ ସ୍ୱପ୍ନ ବାସ୍ତବତାରେ ଆଜି ପରିଣତ ହେଇଛି। ଆମର ନୌସେନା ଦିବସ କଥା କୁହନ୍ତୁ ଏବଂ DG IG ସମ୍ମିଳନୀ କଥା କୁହନ୍ତୁ, ଉତ୍କର୍ଷ ଓଡ଼ିଶା କଥା କୁହନ୍ତୁ କି ଯେଉଁ ଭାରତବର୍ଷର ଶ୍ରେଷ୍ଠ ଲୋକମାନେ ବାହାରେ ରହିଛନ୍ତି ତାଙ୍କୁ ଆଣି ଏକାଠି କରି ତାଙ୍କୁ କନଫରେନ୍ସ କରିବା, ଏସବୁ ଆମ ପାଇଁ ସ୍ୱପ୍ନ ଥିଲା। ତାକୁ ଆଜି ଯେତେବେଳେ ବାସ୍ତବତାରେ ପରିଣତ କରାଯାଇଛି, ତାଙ୍କୁ ସମ୍ମିଳିତ କରାଯାଇଛି, ତାଙ୍କ ଭିତରେ ସମ୍ମିଳନୀ କରାଯାଇଛି, ତା ଭିତରୁ ନିର୍ଯାସ ନିଶ୍ଚିତ ଭାବେ ବାହାରିବ। କେହି ନିଆଁ ପାଣି ନ ଦେଖିକି ନଙ୍ଗଳା ହେଲା ସଦୃଶ୍ୟ କିଛି ଲୋକ ତା ଉପରେ ବକ୍ତବ୍ୟ ଦେବା ମଧ୍ୟ ଆରମ୍ଭ କରିଛନ୍ତି। ଏବେ ଏବେ ସରିଛି, କ'ଣ ଆସୁଛି ଓଡ଼ିଶାକୁ ତାହା ଦେଖିବା ପାଇଁ ସମୟ ଟିକେ ଅପେକ୍ଷା କରନ୍ତୁ। ମୋତେ ଲାଗୁଛି ଉତ୍କର୍ଷ ଓଡ଼ିଶା ଏବଂ ପ୍ରବାସୀ ଭାରତୀୟ ଦ୍ୱାରା ନିଶ୍ଚିତ ଭାବେ ଓଡ଼ିଶା ଲାଭାନ୍ୱିତ ହେବ ଏବଂ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ଓଡ଼ିଶାକୁ ହେବ। ଓଡ଼ିଶାର ଯୁବକମାନେ ନୂଆ ସ୍ୱପ୍ନ ଦେଖିବେ, ନୂଆ ନିଯୁକ୍ତି ପାଇବେ ଏବଂ ଓଡ଼ିଶାରେ ପାଇବେ। ଏ କଥାର ଦୃଢ଼ ବିଶ୍ୱାସ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଅଛି, ଓଡ଼ିଶା ସରକାରଙ୍କ ଉପରେ ମଧ୍ୟ ଅଛି। କାଲକାଟା, ୱେଷ୍ଟବେଙ୍ଗଲ ଇଟସେଲ୍ଫ ବି ପୂର୍ବ ଭାରତ। ଇଷ୍ଟ ଜୋନ୍ କହିଲେ ତା ଦେହରେ ମଧ୍ୟ ୱେଷ୍ଟବେଙ୍ଗଲ ଆସୁଛି। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୋ ଦେଶ ବିକଶିତ ହେବ, ଦେଶର ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତେଣୁ ପୂର୍ବାଞ୍ଚଳର ବିକାଶ ହେଲେ ସାରା ଦେଶର ବିକାଶ ହେବ। ଏବଂ ପୂର୍ବାଞ୍ଚଳ କହିଲେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ହେଉ, ୱେଷ୍ଟବେଙ୍ଗଲ ହେଉ, ଆସାମ ହେଉ, ସେ ପାଖାପାଖି ଯେଉଁ ରାଜ୍ୟ ସବୁ ଅଛି, ନିଶ୍ଚିତ ଭାବେ ବିହାର ହେଉ, ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ, ଏସବୁ ଅଞ୍ଚଳକୁ ନେଇକି ଯେତେବେଳେ ପୂର୍ବାଞ୍ଚଳ ଗଠନ ହେଇଛି, ନିଶ୍ଚିତ ଭାବେ ମୁଁ କହିବି ପୂର୍ବାଞ୍ଚଳର ବିକାଶ ଘଟିବ ଏବଂ ପୂର୍ବାଞ୍ଚଳର ବିକାଶ ନିଶ୍ଚିତ ଭାବେ ଘଟିବ। ପୂର୍ବାଞ୍ଚଳର ବିକାଶ ହେଲେ ଦେଶର ବିକାଶ ହେବ।
ଆମେ ଦେଖିବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଗୋଟେ ଏକ ଅଲଗା କଣ୍ଟ୍ରିକି ଆମେ ଯଦି ଦେଖିବା, ସେମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଅଧିକା ଖର୍ଚ୍ଚ କରନ୍ତି ତାଙ୍କ ବଜେଟ୍। ଇଣ୍ଡିଆରେ ସେଇ ଜିନିଷଟା କେବେ ହେବ ଯେ ବହୁଳରୁ ବହୁଳ ପରିମାଣରେ ପାଖାପାଖି 7 to 8%?
Budget କୁଆଡ଼େ ଗଲାଣି? ସବୁ ବିଭାଗର ବଜେଟ୍ ଆପଣମାନେ ଇଏ ବଜେଟ୍ ଦେଖୁନାହାନ୍ତି କି? ସବୁ ଡିପାର୍ଟମେଣ୍ଟର ବଜେଟ୍, ରିସର୍ଚ୍ଚ, କେଉଁ ସବଜେକ୍ଟର ରିସର୍ଚ୍ଚ କଥା କୁହନ୍ତୁ, କେଉଁ ସବଜେକ୍ଟର ରିସର୍ଚ୍ଚ କଥା କୁହନ୍ତୁ, ତା ବଜେଟ୍ ବାହାର କରିବେ, ଦେଖିବେ। ବଜେଟ୍ ଯାହା ଥିଲା ତା 10 ଟାଇମ୍ସ ହେଲାଣି ବଜେଟ୍ ଲାଷ୍ଟ ଗଭର୍ଣ୍ଣମେଣ୍ଟରେ। ଏବେ ଓଡ଼ିଶା ଆମେ ଯେଉଁ କଥା ସ୍ୱପ୍ନ ଦେଖୁଥିଲେ ରେଲୱେ ବଜେଟ୍ ଏତିକି ହେବ, ଆଜି ସେ ସ୍ୱପ୍ନ କୁଆଡ଼େ, ମାନେ ସ୍ୱପ୍ନର ଡବଲ ହେଇଗଲାଣି। ତେଣୁ ବିକାଶର ଗତି ଏମାନେ ପାଉନାହାନ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, 2036, 2047 ଆମ ପାଇଁ ମାଇଲ ଖୁଣ୍ଟ। ଓଡ଼ିଶାର ବିକାଶ ହେବ, ଭାରତବର୍ଷର ବିକାଶ ହେବ।